କେବଳ କ୍ୟାଲସିୟମ ହାଡ଼କୁ ମଜବୁତ କରିନଥାଏ, ଏଥିପାଇଁ ଚାରୋଟି ଜିନିଷ ଜରୁରୀ ଯାହା ଆପଣଙ୍କ ହାଡ଼କୁ ମଜବୁତ କରିବା ପାଇଁ ସାହାଯ୍ୟ କରିବ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅଧିକାଂଶ ଲୋକ ସେମାନଙ୍କର ହାଡ଼ର ମଜବୁତ ଉପରେ ଧ୍ୟାନ ଦିଅନ୍ତି ନାହିଁ। ସେହିପରି କିଛି ଭାବନ୍ତି ଯେ ଶରୀରର ହାଡ଼କୁ କେବଳ କ୍ୟାଲସିୟମର ଆବଶ୍ୟକତା ରହିଛି। ଏମିତିକି ହାଡ଼ ଦୁର୍ବଳ ଯେପରି ନ ହେବ, ସେଥିପାଇଁ କ୍ୟାଲସିୟମ ସପ୍ଲିମେଣ୍ଟ ନେବା ଆରମ୍ଭ କରିଦିଅନ୍ତି। ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର କହିବା ମୁତାବକ କ୍ୟାଲସିୟମ ସପ୍ଲିମେଣ୍ଟ ସ୍ୱାସ୍ଥ୍ୟ ପାଇଁ ଆଦୌ ଉଚିତ ନୁହେଁ। ଏହା କିଡନୀ ଓ ହାର୍ଟକୁ କ୍ଷତି ପହଞ୍ଚାଇଥାଏ। କ୍ୟାଲସିୟମ ହାଡ଼ ପାଇଁ ଜରୁରୀ, କିନ୍ତୁ ହାଡ଼ ପାଇଁ କେବଳ କ୍ୟାଲସିୟମ ନୁହେଁ, ଏହା ସହିତ ଅନେକ ଜିନିଷର ସଠିକ୍ ଭାବରେ ସେବନ କରିବା ଦରକାର। କ୍ୟାଲସିୟମ କେବଳ ହାଡ଼କୁ ମଜବୁତ କରିବା ପାଇଁ ବ୍ୟବହାର କରାଯାଉଥିବା ଏକ ଅଂଶ ମାତ୍ର। ତେବେ ବୋନ୍ ଡେନ୍ସିଟି ପାଇଁ କ୍ୟାଲସିୟମ ବ୍ୟତୀତ ଏହି ପାଞ୍ଚଟି ଜିନିଷର ଆବଶ୍ୟକତା ରହିଛି, ଯାହା ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ପ୍ରଥମରେ ରହିଛି ଭିଟାମିନ୍ D3। ଶରୀରରେ ଅଧିକ ମାତ୍ରାରେ କ୍ୟାଲସିୟମ ଅବଶୋଷିତ ହୋଇପାରିନଥାଏ, ତେଣୁ କ୍ୟାଲସିୟମର ଅଧିକ ଡୋଜ୍ ନେବାର କୌଣସି ଫାଇଦା ନାହିଁ। ତେଣୁ କ୍ୟାଲସିୟମ ସହିତ ଭିଟାମିନ୍ D3 ମଧ୍ୟ ନିଅନ୍ତୁ। ବିଶେଷଜ୍ଞଙ୍କର କହିବା ଅନୁସାରେ ଯଦି ଆପଣଙ୍କ ଶରୀରରେ ଭିଟାମିନ୍ D3ର ସ୍ତର କମ୍ ରହିଛି, ତେବେ ଆପଣ କ୍ୟାଲସିୟମକୁ ସଠିକ୍ ରୂପରେ ଗ୍ରହଣ କରିପାରିବେ ନାହିଁ। ଏହି ଭିଟାମିନ୍ ସୂର୍ଯ୍ୟ କିରଣରୁ ଶରୀରକୁ ଆସିଥାଏ। ସେହିଭଳି ମ୍ୟାଗ୍ନେସିୟମ, ଜିଙ୍କ ଏବଂ ଭିଟାମିନ୍ K2। ହାଡ଼କୁ ମଜବୁତ କରିବା ପାଇଁ କ୍ୟାଲସିୟମ ସହିତ ମ୍ୟାଗ୍ନେସିୟମ, ଜିଙ୍କ ଏବଂ ଭିଟାମିନ୍ K2ର ଆବଶ୍ୟକତା ରହିଥାଏ। ଭିଟାମିନ୍ K2 ହାଡ଼ର ଘନତ୍ୱ ବା ବୋନ୍ ଡେନ୍ସିଟି ତିଆରି କରିବାରେ ସହାୟକ ହୋଇଥାଏ। ଯଦି ଆପଣ ସନ୍ତୁଳିତ ଡାଏଟ୍ କରୁଛନ୍ତି, ତେବେ ଆପଣଙ୍କୁ ଏହିସବୁ ତତ୍ତ୍ୱ ମିଳିପାରିବ। ଏହାପରେ ପ୍ରୋଟିନ୍। ହାଡ଼ର 50% ଭାଗ ପ୍ରୋଟିନ୍ରୁ ମିଳିଥାଏ। ତେଣୁ ସବୁଜ ପନିପରିବା, ମାଛ ଓ କ୍ଷୀର ଜାତୀୟ ଖାଦ୍ୟ ଖାଇବାକୁ ଆପଣ ନିଜ ଡାଏଟ୍ରେ ସାମିଲ କରନ୍ତୁ। କିଛି ଲୋକ ଓଜନ କମ୍ କରିବା ପାଇଁ ପ୍ରୋଟିନ୍ ଥିବା ଖାଦ୍ୟକୁ ଖାଆନ୍ତି ନାହିଁ, ତେଣୁ ଏହିସବୁ ଖାଦ୍ୟକୁ ଆପଣ ନିଜ ଡାଏଟ୍ରେ ସାମିଲ କରିପାରିବେ। ଏହାପରେ ରହିଛି ଭିଟାମିନ୍ ସି। ଶରୀର ପାଇଁ ଭିଟାମିନ୍ ସି ଅନେକ ଫାଇଦା ଦେଇଥାଏ। ଏହା କେବଳ ଇମ୍ୟୁନିଟି ବଢ଼ାଇ ନଥାଏ, ବରଂ ହାଡ଼ର କୋଶିକାରେ ବି ଅନେକ ସୁଧାର ଆଣିଥାଏ। ଆପଣ ନିଜ ଡାଏଟ୍ରେ ଲେମ୍ବୁ ପାଣି, ସିମଲା ଲଙ୍କା, ଷ୍ଟ୍ରବେରୀ ଏବଂ ବ୍ରକୋଲିକୁ ମିଶାନ୍ତୁ। ଏହା ଭିଟାମିନ୍ ସି ଯୋଗାଇବାରେ ଆପଣଙ୍କୁ ସାହାଯ୍ୟ କରିବ। ଯଦି ଆପଣଙ୍କର ହାଡ଼ ସମ୍ବନ୍ଧୀୟ ରୋଗ ରହିଛି କିମ୍ବା ହାଡ଼ ମଜବୁତ ନାହିଁ, ତେବେ ଘରେ ଥିବା ଏହି ପାଞ୍ଚଟି ଜିନିଷକୁ ଆପଣ ବ୍ୟବହାର କରି ନିଶ୍ଚିତ ଭାବରେ ଆପଣଙ୍କ ହାଡ଼କୁ ମଜବୁତ କରିପାରିବେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।